ମଣ୍ଡଳୀ ଲକ୍ଷ୍ୟ ଦେବା, ରାତି ଆଜ୍ଞା ପାହି ଯାଇଛି। ରାତି ଯେତେବେଳେ ପାଇଲା, ପଣ୍ଡିତ ଆଜ୍ଞା ବୀରସେନ ପଣ୍ଡିତ ଗଛ ଉପରେ ଥିଲା। ରାତି ତ ପାହିଲାଣି, ଯାଉଛି ଆଉ ଟିକେ ମୃଗକୁ ଟେକି। ବାପା, ହେଲା କଣ? ଆରେ ଟେକନ୍ତେ କୁସୁମ ସମ ମୃଗର ଶରୀର, ଦେଖି ଆନନ୍ଦିତ ବୀରସେନ ବୀର ବର। ଏଣେ ମୃଗକୁ ସ୍କନ୍ଧରେ ଧରି ହୋଇଲା ବାହାର। ଭାଇନା ଆସି ପହଞ୍ଚିଲା ଏବେ ରାଜଦର। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଣେ ଆଜ୍ଞା ଘଟଣାଟି ହୋଇଛି କଣ? ଯେତେବେଳେ ସକାଳ ପାହିଗଲା, ମୃଗ ଟିକେ ଟେକିବା ପାଇଁ ଗଲା ଆଜ୍ଞା, ମୃଗ ଅତି ହାଲକା ହେଇଯାଇଛି, କାନ୍ଧରେ ଧରି ଆଜ୍ଞା ଦରବାରରେ ପହଞ୍ଚିଗଲା। ଏତକ ଆଜ୍ଞା ପ୍ରଭୁ ଜାଣିଗଲେ। ନାଇଁ, କହିଲା ମୁଁ ଯଦି ମାଂସ ଭକ୍ଷଣ କରିବି, ତମ ପୁତ୍ରବଧୂ ରାନ୍ଧିକି ଦେଲେ ମୁଁ ଖାଇବି। ଏଇଠି ବୀରସେନ ପଣ୍ଡିତ ଭାଉଜକୁ ଡାକିବା ପାଇଁ ଗଲା। ଦେଖିଲା ଭାଉଜ ପଣ୍ଡିତ କାନ୍ଦୁଛନ୍ତି। ଚିନ୍ତା କଲେ ଭାଇ ବୋଧେ କଣ କହିଛନ୍ତି। ନାଇଁ, କଣ କହିଲେ? କହିଲେ ବ୍ରାହ୍ମଣ ପୁଅ ଯେ କରୁଛି କୋଟାଳ, ତୁମେ ପାକ ସଜାଡ଼ିବ ଯେ। ବ୍ରାହ୍ମଣ ପୁଅ ଯେ କରିଛି କୋଟାଳ, ତୁମେ ପାକ ସଜାଡ଼ିବ ଯେ। ତୁମ ବିନା ନ କରିଲେ ରନ୍ଧନ, ତୁମ ବିନା ନ କରିଲେ ରନ୍ଧନ, ଏ ଜାଣି ଅଭିଶାପ ଦେବ ଯେ ଜାଣି, ଭାଉଜ ଜାଣି ଅଭିଶାପ ଜାଣି। ପଣ୍ଡିତ ଦୁଆର ମୁହଁରେ ଆଜ୍ଞା ବୀରସେନ କହିବା ପାଇଁ ଯାଉଛି। କହିଲା ଭାଉଜ, ତୁମେ ମୃଗ ମାଂସ ରନ୍ଧନ କଲେ ଅତିଥି ପଣ୍ଡିତ ଭୋଜନ କରିବେ, ତମେ ଯଦି ନ ରାନ୍ଧିବ ସେ ଆମକୁ ଅଭିଶାପ ଦେବେ। ବାପା, ହେଲା କଣ? ଆରେ ଦ୍ୱାର ଫେରିବାଣିଆ ଭସିଲା ତରୁଣୀ, ଫେରି ଯାଆନ୍ତୁ ଅତିଥି ଭଲା।
ଫେରି ଯାଆନ୍ତୁ ଅତିଥି।
ଆରେ ମୁଁ ଯେ ଅଭାଗିନୀ ବିଧବା ଡାକିନି, ଯାହା ଜାଣି ଗଲେ ପ୍ରାଣପତି। ଯେତେବେଳେ ଦ୍ୱାର ଖୋଲି ଦେଇଛି, ତମ ଭାଇ ସର୍ପାଘାତରେ ମରିକିରି ପଡ଼ିଛନ୍ତି। ଏତକ ଦେଖି ଆଜ୍ଞା ବୀରସେନ ପଣ୍ଡିତ ସମ୍ଭାଳି ପାରିଲାନି ଆଜ୍ଞା, ଭାଇକି ଧରି ଆଜ୍ଞା ବହୁତ କାନ୍ଦିଲା। ତାପରେ ମନ ଦୁଃଖରେ ଚାଲିଗଲା। ଏଣେ ପଣ୍ଡିତ ଅତିଥି କହିଛନ୍ତି ପୁତ୍ରବଧୂ ରନ୍ଧନ ନ କଲେ ମୃଗ ମାଂସ ଭକ୍ଷଣ କରିବେ ନାଇଁ। ପଣ୍ଡିତ ହେଲା କଣ? ଭାଗବତ ଗୋଟିଏ ପଦ କହିଲା, ରାଜା ଦ୍ୱାରୁ ଅତିଥି ବାହୁଡ଼େ, ଆରେ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଆରେ ତାର ସଜିଲା ଧର୍ମ ଯେତେ, ଆରେ ଚଳନ୍ତି ଅତିଥି ସଜନ ମଣ୍ଡଳୀ ଅକ୍ଷର, ଘରୁ ଯଦି ଅତିଥି ଚାଲିଯିବେ ସବୁ ଧର୍ମ ଗୁଡ଼ିକ ନଷ୍ଟ ହୋଇଯିବ। ଏଇଠି ପଣ୍ଡିତ ପୁତ୍ର ପ୍ରଭାବତୀ ଭାବୁଛି, କବି ହେଲା ଭୀମ ଭୋଇ। କଣ କହିଲେ? କହିଲା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ ଭଲାରେ।
ଦେଖୁ ଦେଖୁ କେବା ସହୁ।
ଆଜ୍ଞା ମୋ ଜୀବନ ପଛେ ନର୍କେ ପଡ଼ିଥାଉ ରେ ଜଗ।
ପ୍ରଭାବତୀ ଚିନ୍ତା କଲା, ସ୍ୱାମୀ ତ ସର୍ପ ଆଘାତରେ ଦଂଶନରେ ମଲେ, ଆଉ କଣ ସ୍ୱାମୀ ଫେରିବେ? ମୋ ଶ୍ୱଶୁରଙ୍କର ବାପା ସତ୍ୟ ଭଗ୍ନ ହୋଇଯିବ। ବାପା ଚିନ୍ତା କଲେ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, ଇଏ ଜଗତ ଉଦ୍ଧାର କଲା। କଣ? ଆରେ ସାଧବା ବେଶରେ ଅତି ଯତନରେ କରିଲେ ମାଂସ ରନ୍ଧନ।
ଭଲାରେ କରିଲେ ମାଂସ ରନ୍ଧନ।
ଇଆଡ଼େ କୃତାଞ୍ଜଳି ପୁଟେ ବୋଇଲେ ମଧୁରେ ଯେ ଆସନ୍ତୁ ବିପ୍ର ଆପଣ। ବାବୁମାନେ ମା ନଜର କରିବେ। ତେଣୁ ସାଧବା ବେଶରେ ମାଂସ ରନ୍ଧନ କଲେ, କଲେ ହେ ଅତିଥି ମାସ, ଆସନ୍ତୁ ଭୋଜନ ନାଇଁ।
ଭୋଜନ କରିବେ।
ଅତିଥି କଲେ ମୁଁ ଏକା କେବେ ଖାଇବି? ସମସ୍ତେ ପରିବାର ବର୍ଗ ବସିକିରି ଖାଇବା ବାବୁରେ। ତେଣୁ ପଣ୍ଡିତ ପାଞ୍ଚଟା ପତ୍ର ଆଜ୍ଞା ପଡ଼ିଲା ନାଇଁ। ଯେତେବେଳେ ପାଞ୍ଚଟା ପତ୍ର ପକେଇଛନ୍ତି, ଏଇଠି ଅତିଥି ମହାଶୟ କହିଲେ, ତମେ ତ ହେଲ ପାଞ୍ଚ ଜଣ, ମୁଁ ହେଲି ଜଣେ, ଛଅ ଜଣ ଆମେ ହଉଛି, ତେଣୁ ପାଞ୍ଚଟା ପତ୍ର ପକେଇଲ କାହିଁକି? ବାବୁରେ? ଏଇଠି ପଣ୍ଡିତ ପୁତ୍ରବଧୂ ପଣ୍ଡିତ ଚିନ୍ତା କଲା। କଣ କଲା? କଲା ମିଥ୍ୟାକୁ ପାପ ବୋଲି ମଣି ଆରେ କହି।